ଜୟ ଜଗନ୍ନାଥ। ମୁଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। କହିବେ ଜନତା, ଶୁଣିବେ ସରକାର। ଆମେ ଆସି ପହଞ୍ଚିଛୁ ଜୟଦେବ ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ ଅଧୀନ ସାହେବନଗର 5 ନମ୍ବର ୱାର୍ଡ଼ରେ। ଯେ ଇଏ ଯେଉଁ ହେଉଛନ୍ତି ଲକ୍ଷ୍ମୀଧର ମଲ୍ଲିକ, ଇଏ ହେଉଛନ୍ତି ସାରିଆ ମଲ୍ଲିକ। ଇଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ତାଙ୍କର ଅଭିଯୋଗ ଆସୁଛି, ଏମାନେ ମଧୁବାବୁ ପେନସନ୍ ଯୋଜନା ଟଙ୍କା ପାଇ ଆସୁଥିଲେ, କିନ୍ତୁ ଯେଉଁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଅଛି, ତାର ବ୍ୟାଙ୍କ ମିତ୍ର ଅଛି ମଉକଣ୍ଡାର, ତାଙ୍କ ମାଧ୍ୟମରେ ଏବେ ଏ ଲକ୍ଷ୍ମୀଧର ଆଉ ଚାଲି ପାରୁନାହାନ୍ତି, ଇଏ ମଧ୍ୟ ଆଉ ଚାଲି ପାରୁନାହାନ୍ତି। ଇଏ ବହୁ କଷ୍ଟରେ ଯାଇକି ବ୍ୟାଙ୍କ ମିତ୍ରଠୁ ପଇସା ଆଣିବାକୁ ପଡ଼ୁଛି। କିନ୍ତୁ ଆଙ୍କର ଆଉ ଟିପ ଲକ୍ଷ୍ମୀଧରଙ୍କର ନଉନି, ଯାହାକି ଦୀର୍ଘ ଦିନ ହେବ ଇଏ ଭତ୍ତା ଟଙ୍କା ପାଇପାରୁନାହାନ୍ତି, ବ୍ୟାଙ୍କରେ ରହୁଛି। ତ ଆମେ ରାଜ୍ୟ ସରକାରଙ୍କୁ କହୁଛୁ, ଯେଉଁ ବୟସ ଅଧିକ ଲୋକଙ୍କର ଯେଉଁ ବ୍ୟାଙ୍କ ସିଷ୍ଟମ କରାଯାଇଛି, ଆକାଉଣ୍ଟକୁ ଦିଆଯିବ, ସେ କ୍ରମଶଃ ପାଇ ଆସୁଥିଲେ। ଏବେ ତାଙ୍କର ଟିପ ନଉନି, କାହାର ଆଖି ନଉନି, ବହୁତ ଲୋକ ଅସୁବିଧା ହେଉଛନ୍ତି, କିନ୍ତୁ ଏମାନେ ଭତ୍ତା ଟଙ୍କା ପାଇବାରୁ ବଞ୍ଚିତ ରହୁଛନ୍ତି। ରାଜ୍ୟ ସରକାର, କେନ୍ଦ୍ର ସରକାର ଏ ଯେଉଁ ବୟସ ଅଧିକ ଲୋକଙ୍କର ଟଙ୍କାକୁ ତାଙ୍କ ପଞ୍ଚାୟତ ମାଧ୍ୟମରେ ପ୍ରଦାନ କରାଯାଉ, ଆଉ ଯାହାକି ଆକାଉଣ୍ଟକୁ ନ ଦିଆଯାଏ। କାହିଁକି ନା ପଞ୍ଚାୟତ ସ୍ତରରେ ଆମ ପ୍ରତାପରୁଦ୍ରପୁର ପଞ୍ଚାୟତ ହେଉ ବା ଜୟଦେବ ପଞ୍ଚାୟତ ହେଉ, ସରପଞ୍ଚ ପିଓ ମାନେ ପ୍ରତ୍ୟେକ ଗାଁ ମାଧ୍ୟମରେ ପାଖାପାଖି ସେମାନେ ଆସିକି ଭତ୍ତା ଦେବା ବ୍ୟବସ୍ଥା କରୁଛନ୍ତି, ଯାହାକି ଗାଁ ପାଖାପାଖି ହେଲେ ପାଖାପାଖି ଲୋକ ଯାଇ ଘିନି ଆସୁଛନ୍ତି। ଯେ ପଞ୍ଚାୟତ ଠାରୁ ଦୂର ଥିବାରୁ ଗାଁ, ସେମାନେ ଏମିତି ଏମିତି ସ୍ଥିର କରିଛନ୍ତି, ଏଇ ଗାଁକୁ ଗଲେ ଆମେ କିଛି କିଛି ପଞ୍ଚାୟତରେ ଦେଇଦେବୁ। ଯାହାକି ଜୟଦେବ ପଞ୍ଚାୟତରେ ଆମେ ଦେଖିପାରୁଛୁ, ସରପଞ୍ଚମାନେ ପ୍ରତ୍ୟେକ ପଞ୍ଚାୟତର କିଛି କିଛି ଗାଁକୁ ନେଇ ଆମେମାନେ ଭତ୍ତା ବଣ୍ଟନ କରୁଛନ୍ତି। ଆମ ପ୍ରତାପରୁଦ୍ରପୁର ପଞ୍ଚାୟତରେ ମଧ୍ୟ ସେଇଭଳି ହେଉଛି। ଯଦି ସେଇଭଳି ହୁଅନ୍ତା, ପଞ୍ଚାୟତ ସ୍ତରକୁ ଆଙ୍କ ଭତ୍ତା ଆସନ୍ତା, ସେମାନେ ଆସିକି ଆଙ୍କ ଘରେ ଦେଇ ଦେଇ ଯାଆନ୍ତେ। କିନ୍ତୁ ଯେଉଁ ବ୍ୟାଙ୍କ ମିତ୍ର ରଖାହେଇଛି, ଯେଉଁ ବ୍ୟାଙ୍କର ମିତ୍ର ଯେଉଁମାନେ ରଖାହେଇଛି, ସେମାନେ ଆସିକି ଯେଉଁମାନେ ଆସିପାରୁନାହାନ୍ତି, ବୁଢ଼ାବୁଢ଼ୀ, ତାଙ୍କର ଟିପ ନେଉଛି ବା ଆଖି ନିଆହେଉଛି, ତାଙ୍କ ଘରକୁ ସେମାନେ ଆସୁନାହାନ୍ତି। ସେମାନେ ଘରଠି ରହିଛନ୍ତି, ଏମାନେ ଯାଉଛନ୍ତି, ଯେଉଁମାନଙ୍କର ଟିପ ଦିଆହେଉଛି ସେମାନେ ନେଉଛନ୍ତି। ଆ ଦ୍ୱାରା ବହୁତ ଖର୍ଚ୍ଚାନ୍ତ ମଧ୍ୟ ଯେଉଁମାନେ ହେଉଛନ୍ତି, ଯାଇକି ତାଙ୍କଠୁ ଭତ୍ତା ଆଣିବାକୁ ପଡ଼ୁଛି। ଆମେ ଏ ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ହେଲା, ରାଜ୍ୟ ସରକାର, ସଚିବ, ଆମର ଯେଉଁ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ସମସ୍ତ କର୍ମଚାରୀ ଦେଖନ୍ତୁ, ଯେଉଁ ବୟସମାନଙ୍କୁ ଭତ୍ତା ଦିଆଯାଉଛି ବ୍ୟାଙ୍କ ମାଧ୍ୟମରେ ତାଙ୍କ ପଞ୍ଚାୟତକୁ ତାଙ୍କୁ ଦିଆଯାଉ। କିନ୍ତୁ ଆର ବ୍ୟବସ୍ଥା ଯେଉଁ ବ୍ୟାଙ୍କ ମିତ୍ରମାନେ ଆସିକି ତାଙ୍କ ଘରେ ଯେଉଁମାନଙ୍କ ଟିପ ନେଲେ, ଆମେ ଅଞ୍ଚଳବାସୀ ଖୁସି ହେବୁ। ନମସ୍କାର।